ନନ୍ଦନକାନନରେ ଧଳା ବାଘୁଣୀ ବିଜୟା ଅସୁସ୍ଥ। 3 ଦିନ ହେଲା ସ୍ୱାଭାବିକଠାରୁ କମ୍ ଖାଦ୍ୟ ଖାଉଛି ବିଜୟା। ଫଳରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖି ଚାଲିଛି ବାଘୁଣୀର ଚିକିତ୍ସା। ବାର୍ଦ୍ଧକ୍ୟ ଯୋଗୁଁ ବାଘୁଣୀ ଅସୁସ୍ଥ ହୋଇଥିବା ସୂଚନା ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ। ରକ୍ତର ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଅଧିକ ପରୀକ୍ଷା ପାଇଁ ବିଜୟାର ରକ୍ତ ନମୁନା ଲ୍ୟାବକୁ ପଠାଯାଇଛି। ଏନେଇ ଓୟୁଏଟିର ସ୍ୱାସ୍ଥ୍ୟ କମିଟି ଆଜି ନନ୍ଦନକାନନ ଯାଇ ବିଜୟାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।